ଲଗା ହେଇଥିଲା, ଗୋଟେ ଗଛ ଲଗା ହେଇଥିଲା ଆଉ ସେ ପାଣି ଫାଣି କିଛି ନାହିଁ କି କମାଣି କିଛି ନାହିଁ।
ଆଚ୍ଛା।
ଆଉ ମନକୁ କିନ୍ତୁ ବଢ଼ିଗଲା ଆଉ।
ନାଇଁ, କେଉଁଠୁ ମାନେ ଏ ଯେଉଁ ଚାରାଟା କେଉଁଠୁ ଆଣିଥିଲେ?
ଚାରାଟା ଜଣଙ୍କଠୁ, ଏଇ ଆମ ଗାଁର ଜଣକ ପକେଇଥିଲା ଯେ ଆଣିଥିଲୁ ଆଉ।
ଆଚ୍ଛା, ଜଣେ ଗାଁରେ ପକେଇଥିଲେ, ତାଠୁ ଆଣିଥିଲେ ନାଇଁ କି?
ହଁ।
ଏଇଟା କିଛି ବିଶେଷ କିସମର ଗଛ ଥିଲା ନା କ'ଣ କେମିତି?
ନାଇଁ, କିଛି ନାହିଁ ତ। ସେଇଠି ଗୋଟେ ଗଛ ଦୁଇ ଚାରିଟା ଥିଲା ଯେ ସେଇଠି ଉପାଡ଼ି ଦେଇଥିଲୁ ଦୁଇ ଚାରିଟା, ହେଇ ଗୋଟାକ ଛାଡ଼ି ଦେଇଥିଲୁ।
ଆଚ୍ଛା।
ଛାଡ଼ି ଦେଇଥିଲୁ, ସେ କେମିତି ହେଇକି ଏମିତି ବଢ଼ିଗଲା ଆଉ କ'ଣ।
କେତେ ବର୍ଷ ଖଣ୍ଡ ରହିଲା?
10-12 ଫୁଟ ହବ, ବଢ଼ିଗଲା।
12 ଫୁଟ ଖଣ୍ଡ ହବ ନାଇଁ କି?
ହଁ।
ନା, ଇଏ କେତେ ଦିନ ବଞ୍ଚିଲା?
ଏଟା ଗଲା ବର୍ଷଠୁ ଲାଗିଥିଲା, ବର୍ଷେ ପୁରା 2 ବର୍ଷ ହେଇଯିବ।
2 ବର୍ଷ ହେଇଯିବ?
2 ବର୍ଷ ହେଇଯିବ।
ଆଚ୍ଛା, ଫଳ ବି ଇଏ ହଉଥିଲା?
ଫଳ ଗଛରେ ସବୁବେଳେ କେଜିଏ 2 କେଜି ଲେଖାଏଁ ଫଳ।
ଆଚ୍ଛା, ଯେ ଅକସ୍ମାତ ଗଛ ପୁଣି ଏମିତି ମରିଗଲା କାହିଁକି?
ଏଇଟା କ'ଣ ଢାଳି ଦେଲେ ଯେ ତା ମୂଳରେ ପିମ୍ପୁଡ଼ିକି ଉଇ ଫୁଇ ଇଏ କରିକି ମାରିଦେଲେ।
ଆଚ୍ଛା, କ'ଣ ଲାଗିଗଲା ବୋଧେ?
ହଁ।
ଓହୋ, ଆଚ୍ଛା, ସେଥିପାଇଁ ଏମିତି ହେଲା।
ହଁ।
ଆଚ୍ଛା, ଏମିତି ମାନେ ଏ ଯେଉଁ ଆପଣ ଚାରା ଯେଉଁ ଆଣିଥିଲେ, ଏଇ ଗୋଟିଏ ଆଣିଥିଲେ ନା ଆଉ ଅଲଗା ବି ଆଣିଥିଲେ?
ଆଜ୍ଞା। ଚାରି ପାଞ୍ଚଟା ଛଅଟା ଗଛ ଆସିଥିଲା।
କିନ୍ତୁ ଏଇ ଗୋଟିଏ ଉଠିଲା ଏମିତି?
ହଁ, ଗୋଟିଏ।
ଆଉ ପୁଣି କାରଣଟା କ'ଣ?
ଆଉ ହେଇଠି ଗଛଟା ହେଇଠି।
ଆଉ ସେଠି ଯେଉଁଟା ଅଛି ସେଗୁଡ଼ା ଅଛି?
ହଁ।
ଆଚ୍ଛା, ଚାଲେ ସେଠି ଯିବା। ଆଚ୍ଛା, ଏଇଟା ହେଉଛି ସେ ଯେଉଁ ବାଇଗଣ ଗଛ?
ହଁ।
ବାକି ଗୁଡ଼ାକ ଏତିକି ଛୋଟ ଛୋଟ ହେଇଛି।
ହଁ।
ସେଇଟା କିନ୍ତୁ ପର୍ଟିକୁଲାର ଗୋଟେ ଗଛ, ସେଇଟା ହେଉଛି ବଢ଼ିଗଲା।
ସେଇଟା କିନ୍ତୁ ବଢ଼ିଗଲା କିଆଣି।
କେମିତି କ'ଣ ବଢ଼ିଗଲା, ଆପଣଙ୍କର କ'ଣ ଅନୁମାନ ହେଉଛି? ସାର ଫାର ଦେଇଥିଲେ କି? ସାର ଖତ?
ନାଇଁ, ସାର ଫାର ନାଇଁ, ଖତ ଫତ ପୁଞ୍ଜେ ଦେଇକି କୋଡ଼ାକୁଡ଼ି କରିଦେଇଥିଲୁ ଆଉ କ'ଣ।
ଆଚ୍ଛା।
ଖତ ତା ମୂଳରେ ପୁଞ୍ଜେ ଦେଇକି।
ନା, କାହିଁକିନା ଏଇ ଯେଉଁ ଗଛ ଗୁଡ଼ା ହେଇଛି, ଏଗୁଡ଼ା ହାର୍ଡଲି ସେଇ 3-4 ଫୁଟରେ ହିଁ ରହେ।
ହଁ।
କିନ୍ତୁ 12 ଫୁଟ ଉଚ୍ଚତା, କିନ୍ତୁ ଏତେ ବଡ଼ ତ ଆମକୁ ଦେଖିନୁ।
ନାଇଁ ପରା, ହେଇ କଥା ତ ସମସ୍ତେ ଆସ।
ଆପଣ ଆଉ କୋଉଠି ଦେଖିଛନ୍ତି? ଏଇ ଗାଁରେ ଆଉ କାହାର ଏମିତି ଅଛି?
ନାଇଁ, ଆଉ କାହାର ମୁଁ ଦେଖିନି।
ଗାଁ ବାହାରେ ଆଉ କାହାର ଏମିତି ଅଛି?
ନା। ନା, ନା, ସେଦିନ ବହୁତ ଆସିଥିଲେ ଦେଖି ଗଛ।
କେବେ ଦେଖିନାହାନ୍ତି?
ହଁ।
ଆଚ୍ଛା, ତ ଏ ଗଛ କେତେ ଦିନ ବଞ୍ଚିଲା?
ଗଛ 2 ବର୍ଷ ପୁରା ବଞ୍ଚିଗଲା।
2 ବର୍ଷ ପୁରା ବଞ୍ଚିଲା?
ହଁ, 2 ବର୍ଷ ପୁରା।
ଫଳ ବି ହେଉଥିଲା ଭଲ?
ହଁ, ଫଳ ସବୁବେଳେ।
ସବୁବେଳେ ଫଳ ହୁଏ?
ସବୁବେଳେ ଫଳ।
ଫଳ ଯୋଉ ହୁଏ ମାନେ ତଳେ ହୁଏ ନା ଉପରେ ହୁଏ?
ତଳେ ଉପରେ ଚାରିଆଡ଼େ ହୁଏ।
ଉପରେ ଯୋଉ ଫଳ ହୁଏ ଆପଣ କେମିତି ତୋଳନ୍ତି?
ଏହା ଉଠା ପକେଇ ତୋଳନ୍ତି।
କ'ଣ କରିକି?
ଉଠା।
ଆଚ୍ଛା, ଉଠା ପକେଇକି?
ହଁ।
ଚୌକି ପକେଇକି ହଉ ନା ନଗି ପକେଇକି ହଉ, ଏମିତି କରି ଟାଣନ୍ତି?
ନହେଲେ ଉଠାଟେ ପକେଇ ଦିଅନ୍ତି ସେଟା ଆଉ।
ଉଠାଟେ ପକେଇ ଦେଇ ତାକୁ ଟାଣି ଆଣନ୍ତି?
ହଁ।
ଆଚ୍ଛା। ତ ଆପଣ କହିବା କଥା ମାନେ ସାର ମେଡ଼ିସିନ ଫେଡ଼ିସିନ କିଛି ଦିଆହେଇନି?
ନାଇଁ ଆଜ୍ଞା, ଦିଆହେଇନି। ଖାଲି ଖତ ଫତ ଦେଇକି ଯେମିତି କୁଡ଼ାକୁଡ଼ି କରୁ, ଏମିତି କୁଡ଼ାକୁଡ଼ି ଟିକେ ହୁଏ ଆଉ ନହେଲେ କିଛି ନାହିଁ ଆଉ।
ଏଇ ଯୋଉ ଗଛ ଗୁଡ଼ାକ ଏଇଟା ତାରି ସାଙ୍ଗରେ ଆସିଥିଲା? ନାଇଁ କି?
ହଁ, ତା ସାଙ୍ଗରେ। ହଁ।
ତାରି ସାଙ୍ଗରେ?
ହଁ, ତା ସାଙ୍ଗରେ।
ଆଚ୍ଛା, ଏଇ ଗଛ ଗୁଡ଼ା କିନ୍ତୁ ଭଲ ତ ଭଲ ହୃଷ୍ଟପୃଷ୍ଟ ଅଛି, ଭଲ ହେଲ୍ଦି ଅଛି।
ହଁ, ହେଇଟା କ'ଣ ତା ମୂଳରେ ଢାଳିଲେ କି ପିମ୍ପୁଡ଼ି ଉଇ ମାରିଦେଲା ଆଉ।
ଉଇ ଫୁଇ ମାରିଦେଲା ନାଇଁ?
ହଁ।
ଓହୋ, ଆଚ୍ଛା। ଆପଣ ନାଁଟା ଟିକେ କହିବେ?
ମୋ ନାଁ ସଂସାରୀ ପ୍ରଧାନ।
ଏଇଟା ଆପଣଙ୍କ ଘର ଏଇଟା?
ହଁ।
ଆଚ୍ଛା, ନିଜେ ଆପଣ ଲଗେଇଥିଲେ?
ହଁ, ନିଜେ ଲଗେଇ।
ଆପଣ ନିଜେ ଲଗେଇଥିଲେ?
ମୋ ବୋହୂ ଲଗେଇଥିଲା ଆଉ।
ଆଚ୍ଛା, ବୋଉ ଲଗେଇଥିଲେ। ଆଚ୍ଛା, ଚલો, ବହୁତ ବଢ଼ିଆ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏ ଘରର ଯିଏ ଅଛନ୍ତି ମୁଖ୍ୟ, ସେ କହିଗଲେ ଯେ କି ସେ ନିଜେ ତାଙ୍କ ବୋଉ ଏ ଗଛଟି ଲଗେଇଥିଲେ। ଏଇଟା କୌଣସି ଉନ୍ନତ କିସମର ବିହନ ନୁହେଁ, ଏଇଟା ସାଧାରଣ ଗୋଟେ ଚାରା ଗଛ। ଯେମିତି ଅନ୍ୟ କିଛି ଚାରା ଗଛ ସେ ଲଗେଇଥିଲେ, ତା ସଙ୍ଗେ ଏଇଟା ବି ଲଗେଇଥିଲେ। ତେବେ ଏଇ ବାଇଗଣ ଗଛଟି ସିଧା ବଢ଼ିଯାଇଥିଲା 12 ଫୁଟ। ତେବେ ମନେ ପଡ଼େ ମାଳିକାର ସେଇ କଥା, ଯାହା ଦିନେ ସନ୍ଥ अच्युतानंद ଦାସ, ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କ ପଟ୍ଟଶିଷ୍ୟ ରାମଦାସକୁ କହିଥିଲେ, କଳିଯୁଗର ଶେଷ ପର୍ଯ୍ୟାୟରେ ଯାହା କିଛି ଦେଖିବାକୁ ମିଳିବ ତାହା ଏ ଆଖି ଆଶ୍ଚର୍ଯ୍ୟ ହୋଇଯିବ, କାହିଁକି ନା ସବୁକିଛି ପ୍ରକୃତିର ବିପରୀତ ହେବ। ବିପରୀତ କ'ଣ ହେବ? ଯାହା ମାଳିକା ବିଶେଷଜ୍ଞମାନେ ଅଲରେଡ଼ି କହିଛନ୍ତି। ସନ୍ଥ अच्युतानंद ଦାସ ମଧ୍ୟ 318 ଖଣ୍ଡ ଗ୍ରନ୍ଥ ତାଙ୍କର ପ୍ରମାଣ ଦେଉଛି କଳିଯୁଗର ଶେଷ ସମୟରେ କ'ଣ ସବୁ ମିଳିବ ପ୍ରମାଣ। ତେବେ ମନେ ପଡ଼େ ମାଳିକାର ଅନେକ କିଛି ଗ୍ରନ୍ଥ ପ୍ରମାଣ ଦେଉଛି। ଗୋଟିଏ ଚଢ଼େଇ ପ୍ରମାଣ ଦେବ, ଗୋଟିଏ ଗଛ ପ୍ରମାଣ ଦେବ, ମଣିଷ ମଧ୍ୟ ପ୍ରମାଣ ଦେବ। ଚଢ଼େଇ କ'ଣ ପ୍ରମାଣ ଦେବ? କୋଇଲି ବୋବେଇବ। କୋଇଲି ଯେଉଁ ବୋବାଏ ସିଏ ଅଦିନରେ ବୋବେଇବ। ଆମ୍ବ ଗଛରେ ବଉଳ ଅଦିନରେ ହେବ, ପୁରୁଷ ପ୍ରସବ କରିବ। ଏସବୁ ହେଉଛି ପ୍ରକୃତିର ବିପରୀତ ଦିଗରେ କାମ କରିବା କଥା। ଏମିତି ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି, ଯାହାକି ବାଇଗଣ ଗଛରେ ମଧ୍ୟ କଳିର ଶେଷ ସମୟରେ ମଣିଷ ଆଙ୍କୁଡ଼ି ଲଗାଇବ। ତେବେ ବିଶ୍ୱାସ ନହେଲେ ବି ସତ। ଆମେମାନେ ବି ତ କେତେକ ସମୟରେ ଏଇଟା କହୁ, ଏଇଟା ହାଇବ୍ରିଡ଼ କିସମର ହେଇଥିବ ବା ଅନ୍ୟ କୌଣସି କାରଣରୁ ହେଇଥିବ। କାରଣ ଯାହା ଥାଉ ନା କାହିଁକି, ତେବେ ସାମ୍ନାକୁ ଆସିଛି ଏଇଭଳି ଅଲୌକିକ ଘଟଣା। ତେବେ ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛୁ, ଏଇଟା ହେଉଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଧହୁଡ଼ା ଗାଁ। ସେ ବନ୍ଧହୁଡ଼ା ଗାଁର ଭିତରେ ଆମେ ଅଛେ, ଏଟା ହେଉଛି ପ୍ରଧାନ ସାହି। ତେବେ ଆପଣମାନେ ମଧ୍ୟ ଟିକେ ଆଗରୁ ଶୁଣିଲେ, ଏ ଘରର ଯିଏ ମୁଖ୍ୟ ଯିଏ, ସିଏ କହିଗଲେ ଏ ଗଛ ବିଷୟରେ ଆର ବିଶେଷତ୍ୱ ବିଷୟରେ। ତେବେ ଆମେ ସିଧାସଳଖ ଯେତେବେଳେ ଆମେ ଖବର ପାଇଲୁ, ଭୁବନେଶ୍ୱରରୁ ସିଧା 150 କିଲୋମିଟର ଟ୍ରାଭେଲ୍ କରି ଆମେ ଆସି ଏଠି ପହଞ୍ଚି ଯାଇଛୁ। ତେବେ ବର୍ତ୍ତମାନ ଆମେ ଯାହା ଦେଖିଲୁ, ଗଛ ଆଉ ନାହିଁ, ଗଛ କୌଣସି କାରଣରୁ ମରିଯାଇଛି। ଏଇଟା ମଧ୍ୟ ହେଇଥାଇପାରେ କୌଣସି ଗୋଟେ ଅଲୌକିକ ଘଟଣା ସାମ୍ନାକୁ ଆସିଲା, ତାପରେ ଗଛଟି ମରିଗଲା। ତେବେ ଏ ବିଷୟରେ ମାଳିକା କ'ଣ ପ୍ରମାଣ ଦେଉଛି? ଯୋଡ଼ି ହେଇଛନ୍ତି ଆମ ସହିତ ବାବା, ଶୁଣିବା କ'ଣ ପ୍ରମାଣ ଦେଉଛି ମାଳିକା। ତେବେ ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, ଆମେ ଯେଉଁ ନିକଟରେ ଯାଇଥିଲୁ କଟକର ନରସିଂହପୁର ବ୍ଲକ, ସେଠି ଯେଉଁ ଅଲୌକିକ ଘଟଣା ଗୋଟେ ଘଟିଥିଲା, ଯାହାକି ଗୋଟିଏ ବାଇଗଣ ଗଛ, ସାଧାରଣତଃ ତାର ଉଚ୍ଚତା ଯାଇ 2-3 ଫୁଟ ଭିତରେ ରହେ, କିନ୍ତୁ ବାଇଗଣ ଗଛ ବଢ଼ି ଯାଇଥିଲା 13-14 ଫୁଟ ପର୍ଯ୍ୟନ୍ତ। ପରିବାର ଲୋକ ବି ଦେଖିକି ଆଚମ୍ବିତ ହେଇଥିଲେ। ଆଉ ତେବେ ଫଳ ବି ମାନେ ଲଗାତାର ବର୍ଷେ ଦେଢ଼ ବର୍ଷ ଧରି ଫଳ ସେ ଦଉଥିଲା। ଆଉ ଅକସ୍ମାତ ଯେତେବେଳେ ଲୋକଲୋଚନକୁ ଆସିଲା, ଲୋକାଲ ମିଡ଼ିଆ କିଛି କଭର କରିଥିଲେ, ଆମେ ବି ସେଠି ଯାଇଥିଲୁ। ତ ଅକସ୍ମାତ ଆମେ ଦେଖିବାକୁ ପାଇଲୁ ଯେ ଗଛଟା ପାଖାପାଖି ଏଇ ସପ୍ତାହ ଖଣ୍ଡ ହବ ଗଛ ମରିଯାଇଥିଲା। ତେବେ କ'ଣ ସଂକେତ ଦଉଛି?
ଇଏ ତ କଳିଯୁଗ ପାଇଁ ମହାପୁରୁଷ ଲେଖିଥିଲେ, ବାଇଗଣ ଗଛକୁ ଏ କଳିଯୁଗର ଲୋକମାନେ ଆଙ୍କୁଡ଼ିରେ ବଢ଼େଇକି ଆଙ୍କୁଡ଼ିରେ ତୋଳିବେ। ଇଏ ବଡ଼ ନୂଆ କଥା ନୁହେଁ, ଇଏ ଆଗରୁ ଲେଖା ହେଇକି ମହାପୁରୁଷ 600 ବର୍ଷ ତଳୁ ଲେଖିକି ଥୋଇ ଦେଇଛନ୍ତି। ଏଇଟା ଆମେ ବର୍ତ୍ତମାନ ଅନୁଭବ କରୁଛେ ବା ଦେଖୁଛେ, ଆଉ ଶୁଣିଥିଲେ, ଏବେ ଆମେ ଅନୁଭବ କରିକି ସାକ୍ଷ୍ୟ ଲେଖା ପ୍ରତ୍ୟକ୍ଷରେ ଦେଖୁଛେ। ଏଇଭଳି ଅନେକ କଥା ଆହୁରି ଆଗକୁ ବି ଅଛି, ଆଗରୁ ବି କେତେ ବି ଘଟି ଯାଇଛି। ପୁରୁଷ ପୁଅ ଜନ୍ମ କରିବ ପିଲା, ଏଇଭଳି ବି ଲେଖିଛନ୍ତି ମହାପୁରୁଷ ମାନେ।
ହଁ, ଯାହାକି ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ଗୋଟିଏ ବୃକ୍ଷ ସଂକେତ ଦେବ, ଗୋଟିଏ ଚଢ଼େଇ ସଂକେତ ଦେବ, ଆଉ ମାନବ ମଧ୍ୟ ସଂକେତ ଦେବ। ଚଢ଼େଇ କ'ଣ ସଂକେତ ଦେବ? କୋଇଲି, ଯୋଉଟା କୋଇଲି ହଉଛି ଅଦିନରେ ରାବିବ। ଆଉ ଗଛ କୋଉଟା? ଯୋଉ ଆମ୍ବ ଗଛ, ଆମ୍ବ ଗଛରେ ଅଦିନରେ ବଉଳ ଲାଗିବ। ତ ବର୍ତ୍ତମାନ ତ ଯୋଉ ବୈଜ୍ଞାନିକ ପଦ୍ଧତିରେ ଯୋଉ ହାଇବ୍ରିଡ କିସମର ରହୁଛି ଆମ୍ବ ଗଛ, ବଉଳ ତ ଆସିଯାଉଛି।
ସବୁ ହେଇଗଲାଣି। ଯୋଉ ସମୟରେ ଯୋଉ ଋତୁରେ ଯୋଉ ଜିନିଷ ନ ହୁଏ, ସେଟା ହବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ହେଇ ଚାଲିଛି।
ଯୋଉ ଋତୁରେ ସେଟା ହବା କଥା ନୁହେଁ, ହେଇ ଚାଲିଛି।
ମହାପୁରୁଷଙ୍କ କଥା ଅନୁସାରେ ଅଦିନେ ରେ ଆଉ ଅକାଳରେ ସବୁ ଫଳ ଫଳିଯିବ। ସେଇଭଳି ଗୋଟେ ସ୍ତ୍ରୀ ଲୋକ ପାଖରୁ 6, 7, 8 ବି ପିଲା ଜନ୍ମ ହେଇପାରିବେ।
ଏ ଉଦାହରଣ ତ ଅଲରେଡି ଆମେ ଦେଖିଛନ୍ତି।
ଦେଖିଯାଇ ଆଉ ଗୋଟେ ଗୋଟେ ଲୋକଙ୍କ ଠାରୁ ଗୋଟିଏ ପିଲାର ଦି ତିନିଟା ମୁଣ୍ଡ ଥିବ।
ହଁ, ସେମାନେ ବଞ୍ଚି ଅବଶ୍ୟ ପାରନ୍ତିନି।
ଆଚ୍ଛା, ଆଉ ଗୋଟେ ଜାଗାରେ ଲେଖିଛନ୍ତି, ପିଲା ଜନ୍ମ ହଉ ସାଙ୍ଗେ ସାଙ୍ଗେ କଥା କହିବ, ତାକୁ ଭଗବାନ ବୋଲି ଲୋକ ଦୌଡ଼ିକି ଯାଇକି ମୁଣ୍ଡିଆ ମାରିବେ, ତାପରେ ପିଲା ମରିଯିବ। ପିଲା ଜନ୍ମ ହଉ କା ଦାନ୍ତ ହେଇଯାଇଥିବ,
ଶୁଣ୍ଢ ବି ଆସିଛି।
ଏଇସବୁ ବିଭିନ୍ନ ପ୍ରକାର କଥା, ଅଲୌକିକ କଥା, ଯୋଉଟା କି ଲୋକ ଶୁଣିଲେ ପ୍ରଥମେ କହିବ କଳ୍ପିତ କିମ୍ବା ଇଏ ମିଛ କଥା, ଅସମ୍ଭବ, କିନ୍ତୁ ତାହା ସତ୍ୟରେ ପରିଣତ ହୁଏ। କାରଣ ମହାପୁରୁଷଙ୍କର ଲେଖାର ଗୋଟିଏ ଅକ୍ଷର ବା ଗୋଟିଏ ଶବ୍ଦ କେବେ ହେଲେ ଭୁଲ ହେଇନାହିଁ କି ହବ ନାହିଁ। ଇଏ ହଉଛି ଆମର କଳିଯୁଗର ସଂକେତ, ମାନେ ଶେଷ ଅବସ୍ଥା,
ମାନେ କଳିଯୁଗ ଶେଷ ପର୍ଯ୍ୟାୟରେ ସଂକେତ ଦେଖିବାକୁ ମିଳିବ।
ଏଇ ସବୁ ଘଟଣା ଦେଖି ଦେଖି ଯିବାକୁ ପଡିବ।
ଆଚ୍ଛା ଆଚ୍ଛା।
ଆଉ ପ୍ରିୟ ଶିଷ୍ୟ
ରାମଦାସ
ରାମଦାସଙ୍କୁ ମହାପୁରୁଷ କହିଛନ୍ତି ଏବଂ ଶିଶୁ ଅନନ୍ତ ଦାସ ପ୍ରିୟ ଭକ୍ତ ବାରଙ୍ଗକୁ କହିଛନ୍ତି। ସବୁ ମହାପୁରୁଷ ମାନେ କିଛି କିଛି ଅଲୌକିକ କଥା ସମସ୍ତେ କହିଛନ୍ତି, ତାଙ୍କ ଶିଷ୍ୟମାନଙ୍କ ଗହଣରେ ସବୁ କହି କହି ଚାଲିଛନ୍ତି।
ତା ପଟ ଶିଷ୍ୟମାନଙ୍କୁ କହିଛନ୍ତି। ତେବେ ଏଇ ସବୁ ସଂକେତ ବାକି ଅଛି ନା ଆଗକୁ ଆହୁରି ସବୁ ସଂକେତ ଦେଖିବାକୁ ମିଳିବ?
ଆହୁରି ଏ ସଂକେତ ଦେଖିବାକୁ ମିଳିବ। ଦିନ ବେଳେ ଅନ୍ଧାର ଘୋଟିଯିବ, ସୂର୍ଯ୍ୟ ପରାଗ ଯାହାକୁ ଆମେ କହୁଥାଏ, ମାନେ ଅଦ୍ଭୁତପୂର୍ବ, କେବେ ଆଗରୁ ଏମିତିଆ ଘଟି ନଥିବ ସୂର୍ଯ୍ୟ ପରାଗ ହବ, କେବେ ଆଗରୁ ଏମିତିଆ ଚନ୍ଦ୍ରଗ୍ରହଣ ହେଇନଥିବ, ସେଇଭଳି ପରିସ୍ଥିତି ସବୁ ଆଗକୁ ଆସୁଛି, ସବୁ ଘଟି ଘଟିକା ଯିବ।
ବାବା, ଆପଣଙ୍କୁ ତ ପାଖାପାଖି 80 ବର୍ଷ ହବ, ତ ଆପଣ ଆପଣଙ୍କର ଏଇ ଯୋଉ ଲମ୍ବା ଜୀବନ କାଳ ଭିତରେ ଏମିତି ଅଲୌକିକ ଘଟଣା କେବେ ଦେଖିନାହାନ୍ତି?
ଦେଖିଛି ଯେ କମ ସମୟ, ଦିନ ବେଳେ ଅନ୍ଧାର ହେଇଯିବା, ରାତି ହେଇଯିବା। 1979 ମସିହା କି 80 ମସିହା, ମୋର ପର୍ଟିକୁଲାର ଦିନ ମନେ ପଡୁନି, କିନ୍ତୁ ଦିନ ବେଳ ଦିନ 4ଟା ବେଳେ ମାତ୍ର 4 ମିନିଟ କି 5 ମିନିଟ ପାଇଁ ଅନ୍ଧାର ହେଇଗଲା। କାଉ କୋଇଲି ସମସ୍ତେ ରାବ କଲେ, ଆଉ କୁକୁଡ଼ା ସହକାରେ, ଆଉ ପୁରା ଅନ୍ଧାର, କାହାକୁ କିଛି ଦେଖାଗଲାନି। ତାପରେ ପୁଣି ଯୋଉ ଦିନ ହବା କଥା ହେଇଗଲା।
ଲାଇଟ୍ ଆସିଗଲା।
ସେତିକି ବେଳଠୁ ଆମେ ନଜର ରଖିଛୁ ଯେ ଏଇ ଯୋଉ 7 ଦିନ 7 ଦିନ ଅନ୍ଧକାର ହବ, 7 ଦିନ 7 ରାତି, ଏଇଭଳିଆ ଗୋଟେ ସମୟ ଆସିକି ପହଞ୍ଚିବ, ଯାହାଫଳରେ ସୂର୍ଯ୍ୟଙ୍କର ଅବସ୍ଥା ଅଲକ୍ଷ୍ୟ ଭିତରେ ଅସମ୍ଭବ ଭିତରେ ଗତି କରିଯିବ। ଯେହେତୁ ଆପଣ ତ ଜାଣୁଛନ୍ତି ବର୍ତ୍ତମାନ ପରମାଣୁର କଥା, ତାପରେ ବର୍ତ୍ତମାନ ସମାଜ ଯୋଉ ଦୁସ୍ଥ ଭିତରକୁ ଗଲାଣି, ଆପଣଙ୍କର ବାୟୁ ପ୍ରଦୂଷଣ, ଏ ବାୟୁ ପ୍ରଦୂଷଣ ଲାଗି ଏହା ନିଶ୍ଚିତ ହେଇ ହବ।
ବାୟୁ ପ୍ରଦୂଷଣ ହଉ, କ୍ଲାଇମେଟ ଚେଞ୍ଜ ହଉ, ବର୍ତ୍ତମାନ ପୁଣି ଆପଣ ଦେଖିଲେ ମହାମାରୀ, ଅନେକ ଧରଣର ମହାମାରୀ ବି ଆସୁଛି ସାମ୍ନାକୁ।
ସବୁ। ଏ ମହାମାରୀ କଥା ଆପଣଙ୍କୁ 19 ମସିହାରେ
ଏବେ ଆପଣ ଦେଖୁଛନ୍ତି ଯୋଉ ଟମାଟୋ ଫ୍ଲୁ, ଯୋଉଟା ଖାସ କରି ଶିଶୁମାନଙ୍କୁ ହଉଛି, ତ ସେଇଟା ବି ଗୋଟେ ନୂଆ ଗୋଟେ ମହାମାରୀ ସାମ୍ନାକୁ ଆସିଛି।
ହଁ। ମୁଭମେଣ୍ଟ, ମହାମାରୀର ଗୋଟେ ଲକ୍ଷଣ ବାହାରି ଆସିଲାଣି। ମୁଁ ଆପଣଙ୍କୁ 19 ମସିହାରେ କହୁଥିଲି, ଏ ମହାମାରୀ କି ସରକାର କିଛି କରିପାରିବେନି, ୟା ପାଇଁ ମେଡିସିନ ବାହାର କରିପାରିନାହାନ୍ତି କି କରିପାରିବେ ନାହିଁ। ଆଉ ସେ ବେଳକୁ ବେଳ ନୂଆ ରୂପ ନେଇ ନେଇ ଆସିବ।
ଯିବ। ମୁଁ ଆପଣ କହିଥିଲେ, ଠିକ କହିଲେ।
3.5 ମିନିଟ୍ ନା 4 ମିନିଟ୍ ଭିତରେ ଲୋକର ଶେଷ ସମୟ ଶେଷ ହେଇଯିବ।
3 ମିନିଟ ଭିତରେ
ସେ ପରିସ୍ଥିତି ଆଗକୁ ବି ଆସିବ, ମୁଁ ଦୃଢ଼ ଚିତ୍ତରେ ଆପଣଙ୍କୁ କହୁଛି। ଯାହାକୁ ମହାପୁରୁଷ
ଏଇ ଯୋଉ କଥା ଆପଣ ଆଗରୁ ବି କହିଥିଲେ, ପୁଣି ଥରେ ଏଠି ଦୋହରାଇଲେ। ଆମ ଦର୍ଶକ ବନ୍ଧୁ ମାନେ କହୁଛନ୍ତି କି ଏସବୁ ଆପଣ ଡରେଇବା ପାଇଁ କହୁଛନ୍ତି ବୋଲି।
ଇଏ ଡରେଇବା କଥା ଯୋଉମାନେ କହୁଛନ୍ତି, ସେ ଭାଇମାନେ କିମ୍ବା ଭକ୍ତମାନେ ମହାପୁରୁଷଙ୍କ ବିଷୟରେ କିଛି ଜାଣନ୍ତି ନାହିଁ।
ଆଚ୍ଛା,
ଯଦି ମହାପୁରୁଷଙ୍କ ବିଷୟରେ ସେ ଜାଣିଥାନ୍ତେ, ସମ୍ୟକ ଜ୍ଞାନ ଥାନ୍ତା, ତାହେଲେ ସେ ଏଭଳି ଚିନ୍ତା କରନ୍ତିନି କି ତାଙ୍କ ମୁଣ୍ଡରେ ଏଇ କଥା ଆସନ୍ତା ନାହିଁ।
ତେବେ କୋଉମାନେ ଭୟଭୀତ ହବା ଉଚିତ, କୋଉମାନେ ଭୟଭୀତ ହବା ଉଚିତ ନୁହେଁ?
ତା ପାଖ କଥା କହିଦଉଛି, ଯୋଉମାନେ ହୁଏତ ଧର୍ମ ବୋଲି ଗୋଟେ ଜିନିଷ ଆକୁ ଗ୍ରହଣ କରିପାରିନଥାନ୍ତି, କିମ୍ବା ବାପା ମା ବା ଗୁରୁଜନ ଏମାନଙ୍କ ପ୍ରତି ଯୋଉ ସହାନୁଭୂତି ରହିବା କଥା ତାଙ୍କର ନଥାଏ। ସମୟ କୋଉ ସମୟରେ କିଏ ଆସିଛି, ସେ ସମୟର କାଳ ପାତ୍ରକୁ ନେଇ ମଣିଷର ଚେତା, ଚିନ୍ତନ ଆଉ ଆସ୍ତିକ ନାସ୍ତିକ କଥା ହୃଦୟରେ ବା ଶରୀରରେ ଜାଗରିତ ହୁଏ।
ଆଚ୍ଛା,
ଏଥିପାଇଁ ଭକ୍ତମାନଙ୍କର ବି ଦୋଷ ନାହିଁ। ସେ ସମୟ ଜନ୍ମ ହେବା ସମୟରେ ଯୋଉ ସବୁ ହିସାବ ଅଛି, ସେ ହିସାବରେ ଯୋଉମାନେ ଆସିଛନ୍ତି ସେମାନଙ୍କର ହବ। ପାଣ୍ଡବମାନଙ୍କୁ ଦେଖନ୍ତୁ ଆଉ କୌରବମାନଙ୍କୁ ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ସେମାନେ କହୁଥିଲେ ଗୌଡ଼, ସେଇଥିରୁ ଆପଣ ଅନୁଭବ କରିବେ ସେଇ ରାଜବାଟୀରେ ଏମାନେ ରହୁଥିଲେ, ସେମାନେ ବି ରହୁଥିଲେ। କୌରବମାନେ ଅଛନ୍ତି ସେଇଠି, ପାଣ୍ଡବମାନେ ବି ଅଛନ୍ତି।
ହସ୍ତିନାପୁର।
ତାହେଲେ ସେମାନଙ୍କର କେମିତି ଏତେ ଆସ୍ଥା ଆସିଲା?
ଧର୍ମ ପ୍ରତି ସେ ଧର୍ମ ପରାୟଣ ହେଲେ ଆଉ ଏମାନେ ଅଧର୍ମର ଶେଷ ସମୟରେ ପହଞ୍ଚିଗଲେ।
ଏତେ ଅଧର୍ମର ଶେଷ ସୀମାରେ ପହଞ୍ଚିଗଲେ। ଶେଷ ବେଳକୁ ଯେତେବେଳେ କୌଣସି ଉପାୟ ନ ଦେଖିଲେ, ସେତେବେଳକୁ କହୁଛନ୍ତି ଯେ ଜାନାମ ଧର୍ମ ନଚମ ପ୍ରକୃତି, ଜାନାମ ଅଧର୍ମ ନଚମ ବୃତ୍ତି। କହିଲେ ମୁଁ ଯିଏ ଧର୍ମ ମୁଁ ସିଆଡ଼କୁ ଯାଇପାରିଲି ନାହିଁ, ଯିଏ ଅଧର୍ମ ସେଇଆଡ଼କୁ ମୁଁ ଗଲି। କାରଣ ତୋ ହୃଷିକେଶ ମମ ହୃଦୟ ସ୍ଥିତ, ତୁମେ ହୃଷିକେଶ ହେଇକି ମୋ ହୃଦୟରେ ବସିକି ଯୋଉ ବାଟ ଦେଖେଇଲ ମୁଁ ସେଇ ବାଟରେ ଗଲି। ଏଇଟା କିଏ କହୁଛନ୍ତି ନା ଦୁର୍ଯ୍ୟୋଧନ। କେତେବେଳକୁ କହିଲେ ନା ଶେଷ ବେଳକୁ,
ଯେତେବେଳେ ସବୁ କିଛି ତାଙ୍କ ପାଖରେ ସରିଗଲା।
ସବୁ କିଛି ସରିଗଲା, ସରିଗଲା, ଶେଷ ସମୟରେ ଏଇଟା ହାତ ଟେକୁଛନ୍ତି ବା ସନ୍ଧି କରୁଛନ୍ତି। ଚିନ୍ତା କରନ୍ତୁ, ସେଇଭଳି ସମାଜରେ ଅନେକ ରାବଣ, କଂସ ସବୁ ଅଛନ୍ତି, ଅସୁର ଅଛନ୍ତି, ଦେବତା ଅଛନ୍ତି, ମାନବ ଅଛନ୍ତି, ଦାନବ ବି ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। କିନ୍ତୁ ପରିସ୍ଥିତି ଆସିଲା ବେଳେ ସମସ୍ତ ଧର୍ମକୁ ଡାକ ପକେଇଛନ୍ତି ଆଉ ବିକଳ ହେଇକି ଡାକୁଛନ୍ତି, ହାତ ଟେକୁଛନ୍ତି।
ସାଥ ଦିଅନ୍ତି।
ସେଇ ପରିସ୍ଥିତି ସେଇ ସମୟଟା ଗତି କରି ସାରିଲା ପରେ ଆଉ ଭଗବାନ ଫଗବାନ କେହି ନାହାନ୍ତି, ରାତାରାତି ଆମେ କେମିତି ବଡ଼ ଲୋକ ହବୁ, କୁଆଡ଼ୁ ପୁଳେ ମାରି ଆଣିବୁ, ଏଇ ଚିନ୍ତାଧାରା ଲୋକମାନେ ଯୋଉମାନେ
ଆଉ ସେଇମାନେ ହିଁ ଏସବୁ ଜିନିଷକୁ ବେଖାତିର କରନ୍ତି।
ବେଖାତିର ମାନେ ବିଶ୍ୱାସ କରନ୍ତିନି, ମାଳିକା ନୁହଁ, ଏ ସବୁ କପୋଳ କଳ୍ପିତ, ଏ ମିଛ କଥା ଗୁଡାକ, ଏ ଡରିବା ଲାଗି କହୁଛନ୍ତି।
ମାଳିକା ଠିକ ନୁହଁ, ମାଳିକା ଇଏ ମହାପୁରୁଷ ମାନେ ଭୁଲ କହିଛନ୍ତି, ଡରେଇବା ପାଇଁ କହୁଛନ୍ତି। ଆଚ୍ଛା,
ଆରେ ଆମେ କଣ ଡରେଇବୁ, ଆମେ କଣ କହିପାରିବୁ? ଯାହା ମହାପୁରୁଷ ମାନେ କହିଛନ୍ତି ସେଇ ବାଣୀକୁ ଆମେ କହୁଛୁ, ଆମେ ତ ମନରୁ କହୁନୁ।
ବହୁତ ବଢିଆ କଥା ଆପଣ କହିଲେ। ତେବେ ଯାହା ଜଣା ପଡୁଛି କି ଆପଣଙ୍କ କଥାକୁ ପାଥେୟ କଲେ ଭକ୍ତମାନଙ୍କୁ ଡରିବାର ଆବଶ୍ୟକତା ନାହିଁ,
କିଛି ନାହିଁ, କିଛି ନାହିଁ। ମହାପୁରୁଷ କହିଦେଇଛନ୍ତି ମୋ ଭକ୍ତମାନଙ୍କର କିଛି ହବାର ନାହିଁ, କିଛି ହବନି।
କିଛି ଅସୁବିଧା ହବନି।
ଭକ୍ତ କାହାକୁ କୁହାଯିବ, କେମିତି ଚିହ୍ନା ହବ, ମୁଁ ତ ବହୁତ ଏପିସୋଡରେ ଆଗରୁ କହିଦେଇଛି ଆପଣଙ୍କୁ।
ଆଚ୍ଛା, ହଁ ହଁ ହଁ
ମହାପୁରୁଷଙ୍କୁ କେମିତି ଚିହ୍ନିବା, ଭକ୍ତମାନଙ୍କୁ କେମିତି ଚିହ୍ନିବା, ଗୁରୁଙ୍କୁ କେମିତି ଚିହ୍ନିବା, ସଦ୍ଗୁରୁଙ୍କୁ କେମିତି ଚିହ୍ନିବା, କଳ୍କୀକୁ କେମିତି ଚିହ୍ନିବା, ଏଇସବୁ କଥା ମୁଁ ଆପଣଙ୍କ ଏପିସୋଡରେ ବହୁତ କୁହାଯାଇଛି।
କୁହାଯାଇଛି। ଯଦି କେତେବେଳେ ଆବଶ୍ୟକ ସ୍ଥଳେ ଆବଶ୍ୟକ ପଡେ ଆମେ ଆଉ ଥରେ ଏ ବିଷୟରେ ଚର୍ଚ୍ଚା କରିବା। ତେବେ ଆମର ଯୋଉ ମୁଖ୍ୟ ପ୍ରସଙ୍ଗ ଥିଲା, କଳିଯୁଗରେ ଏଇ ସବୁ ବିଶେଷ ଧରଣର ସଂକେତ ଆମକୁ ଦେଖିବାକୁ ମିଳିବ, ଆହୁରି ବାକି ଅଛି।
ଖାଲି ସେତିକି ନାହିଁ, ଆହୁରି ଅନେକ କଥା ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଗୋଟେ ମନେ ପକେଇକି କହିଦେଉଛି ଯେ ଦିନେ ବେଳେ ତାରା ଗୁଡାକ ଦେଖାଯିବ, ଆଉ ଦିନେ ବେଳେ ବିଲୁଆ କୁକୁର ସବୁ ଭୁକିବେ ଉପରକୁ ଅନେଇ।
ମାନେ ଯୋଉଟା ରାତିରେ ଆମେ ସାଧାରଣତଃ ଦେଖୁ, ସେସବୁ ଆମେ ଦିନ ବେଳେ ପରିଲକ୍ଷିତ କରିବା।
ସାଧାରଣ ଦେଖିବା କଥା, ଦିନ ବେଳେ ଦେଖିବାକୁ ପାଇପାରିବେ, ଯୋଉଟା କି କଳିର ଶେଷ ସମୟର ସବୁ ସଂକେତ ବା ଚିହ୍ନ ବା ଲକ୍ଷଣ।
ଲକ୍ଷଣ। ଆଚ୍ଛା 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 ଏମିତି
ଆଉ ଯେବେ ଦେଖିବେ କୁକୁର ମାନେ ଆଉ ବିଲୁଆ ମାନେ ଦିନ ବେଳେ ଭୁକିଲେ ଆଉ ଉପରକୁ ଯାଇକି ଭୁକିବେ, ତାପରେ ଗୋଟେ ବିତ୍ପାତ ଆସିକି ସମାଜକୁ ପଡ଼ିବ, ନିଶ୍ଚିତ ପଡ଼ିବ।
ପହଞ୍ଚିଯାଏ।
ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ସେମାନଙ୍କୁ ପୂର୍ବରୁ ଟିକେ ଆଭାସ ମିଳେ,
ଆଭାସ ମିଳେ, ଖାଲି ସେଇମାନଙ୍କୁ ନୁହେଁ, ଖାଲି ପକ୍ଷୀମାନଙ୍କୁ, ପକ୍ଷୀମାନଙ୍କୁ ମିଳେ।
ପକ୍ଷୀମାନଙ୍କୁ ମିଳେ।
ପକ୍ଷୀମାନେ ସବୁ ବସା ବାନ୍ଧି ପକେଇବେ, ବସା ବାନ୍ଧିବେ ବହୁତ ଆଗରୁ। ଆପଣ ଜନ୍ଦା ପିମ୍ପୁଡ଼ିକି ଲକ୍ଷ୍ୟ କରିବେ, ସେମାନେ ଧାଡ଼ି ହେଇକି ବସା ବାନ୍ଧିବା ଲାଗି ପ୍ରସ୍ତୁତ ହେବେ, ଖାଦ୍ୟ ନେଇକି ଚାଲି ଯାଉଥିବେ।
ହଁ, ଠିକ କଥା। ଆଗକାଳରେ ଯୋଉ ଥିଲେ ଆମର ଜେଜେ ଅଜା ମାନେ, ତ ସେମାନେ ଏସବୁ କଥା କୁହନ୍ତି ଯେ କି ଆମେ ବି ପ୍ରକୃତିକୁ ଫଲୋ କରୁ। ଆମେ ଦେଖିବୁ ଯଦି ପିମ୍ପୁଡ଼ି ମାନେ, ଜନ୍ଦା ମାନେ ସେମାନେ ଖାଦ୍ୟ ସଞ୍ଚୟ ଆରମ୍ଭ କରନ୍ତି, ତାହେଲେ ଆମେ ଜାଣିପାରୁ ଯେ କି ଏ ବର୍ଷ ବହୁତ ବର୍ଷା ହବ।
ବର୍ଷା ହବ, ଜଲ୍ଦି ବାସିବ।
ଚଢେଇ ଯଦି ପାଖରେ ବସା ବାନ୍ଧିଲା, ତେବେ ଆମେ ଗେସ୍ କରୁ କି ବର୍ଷା ବହୁତ ବହୁତ ଜୋରରେ ଏ ବର୍ଷ ବର୍ଷା ହବ। ଯଦି ବହୁତ ଗଛର ଅଗନରେ, ପୁରା ଗଛର ଉପର ଶୀର୍ଷ ଭାଗରେ ଚଢେଇ ବସା କରେ, ତେବେ ବର୍ଷା ସେଥର କମ ହୁଏ। ତେବେ ଏସବୁ ଜିନିଷ ପ୍ରକୃତିକୁ ଦେଖିକି ସେମାନେ ଶିଖନ୍ତି।
ଏଇସବୁ ଲକ୍ଷଣ ସବୁ ପ୍ରାକୃତିକ ଦେଖିବେ ସେଇ ହିସାବରେ।
ଭଲ କଥା କହିଲେ।
ବେଳେ ବେଳେ ଦେଖିବେ ଏ ଯେ ଚଢ଼େଇ ମାନେ ବାଲିକି ମୁଣ୍ଡରେ ପକେଇକି ଗାଧଉଥିବେ ବାଲିରେ।
ଏଇଟା କାହିଁ ହୁଏ?
ଏତେ ଗରମ ହୁଏ, ସେମାନେ ଗରମ ସହି ନ ପାରିକି ବାଲିକି ନିଜ ଉପରେ ପକେଇକି ଗାଧଉଥିବେ, ମାନେ ବାଲିରେ ଗାଧଉଥିବେ ଚଢ଼େଇ ମାନେ। ସେତେବେଳେ ତୁମେ ଜାଣିବ କମ ଦିନ ଭିତରେ ପ୍ରବଳ ବାତ୍ୟା ହବ।
ଆଚ୍ଛା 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 ଆପଣ ତ ଏଇଟା ଗୋଟେ ବହୁତ ବଢିଆ ଫର୍ମୁଲା ଆପଣ ବତେଇଲେ ଏଠି।
ତାର ଗୋଟେ ଲକ୍ଷଣ। ଯେତେବେଳେ ବାଲି ଗାଧେଇବେ ଚଢ଼େଇ ମାନେ, ଯୋଉ ଚଢ଼େଇ ମାନେ ଏବେ ତ ଦେଖା ଯାଉନାହାନ୍ତି ସେ ଚଢ଼େଇ, ହଁ, ଲୋପ ହେଇଗଲାଣି।
ବହୁତ କିଛି ପ୍ରଜାତି ଲୁପ୍ତ ହେଇଗଲେଣି।
ଯୋଉମାନେ ତାଳ ଗଛରେ ଆଉ ନଡ଼ିଆ ଗଛରେ ବସା କରିକି ବାଇ ଚଢ଼େଇ ତାକୁ କୁହନ୍ତି, ବାଇଆ ବସା, ସେଇ ଚଢ଼େଇ ମାନେ ପ୍ରାୟ ଘରଚଟିଆ ଆଉ ସେ ଏ ଦିଟା ଯାକ ଜାତିର ଚଢ଼େଇ, ବାଇ ଚଢ଼େଇ ଆଉ ଘର ଭିତରେ ଯୋଉମାନେ ବସା କରନ୍ତି ଘରଚଟିଆ, ହଁ, ଏଇମାନେ ଧୂଳିରେ ଗାଧାନ୍ତି।
ବାଇ ଚଢେଇ। ଘରଚଟିଆ, ଛୋଟ ଛୋଟ ଚଢେଇ ସବୁ। ତେବେ ଆପଣ ଜାଣିପାରିବେ କି ଗୋଟେ ବାତ୍ୟା ଆସୁଛି, ବଡ ବାତ୍ୟା ଗୋଟେ ଆସୁଛି।
ବଡ ବାତ୍ୟା ଯେମିତି ହେଲେ ଆସିବ କିଛି ନା କିଛି।
ଆଚ୍ଛା ଆଚ୍ଛା। ଆପଣ ନିଜେ ଦେଖିଛନ୍ତି ଏସବୁ?
ଦିଥର ମୁଁ ଅନୁଭବ କରିଦେଇଛି ଦିଟା।
କୋଉ ଦିଟା?
1971 ମସିହା ଗୋଟେ ଲକ୍ଷ୍ୟ କରନ୍ତୁ।
ହଁ, 71 ମସିହାରେ ଗୋଟେ ମହାବାତ୍ୟା ହେଇଥିଲା।
71 72, ମୋର ପର୍ଟିକୁଲାର ମସିହାଟା ମନେ ପଡୁନି, କିନ୍ତୁ ସେତିକି ବେଳେ ଗୋଟେ ହେଇଥିଲା କାର୍ତ୍ତିକ ମାସରେ।
71ରେ ହେଇଥିଲା, 72 ହେଇଥିଲା, ଏମିତି କିଛି ଗୋଟେ।
ହଁ, ଆଉ ଗୋଟେ 82ରେ ଗୋଟେ ବିରାଟ ବନ୍ୟା ହେଇଯାଇଥିଲା ସେତେବେଳେ ସେ।
72ରେ ତ ବହୁତ ବହୁତ ବଡ ବନ୍ୟା ଗୋଟେ ହେଇଥିଲା।
ହଁ, ଗୋଟେ ଯୋଉଟାକି ମହାପୁରୁଷ ଲେଖିଥିଲେ, ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। କୃପାମୟୀଙ୍କର କୃପା ଆସିଲେ ସବୁ ଛାଇଁ ଛାଇଁ ବାହାରି ଆସେ। ଦେଖାଯାଉ କଣ କରୁଛନ୍ତି ଆଜି। ଆଉ ଆପଣ କହୁଥିଲେ ଏ ବିଷୟରେ ତ କଳିର ଶେଷ ସମୟର ଲକ୍ଷଣ ଗୁଡାକ ଆମେ କେତେଟା କଥା ହେଇକି ଗଲେ।
ଲକ୍ଷଣ ବିଷୟରେ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ହେଲା ଲମ୍ବା, ସେଥିପାଇଁ ଷ୍ଟପ୍ କରିବା। ଆଗାମୀ ଆଉ ଥରେ ମୁଁ ଆପଣଙ୍କ ପାଖକୁ ସମୟ କରିକି ଆସିବି। କଳିଯୁଗରେ ଆଉ କ'ଣ କ'ଣ ସବୁ ରହିଛି ଲକ୍ଷଣ, ସେସବୁ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶେଷଜ୍ଞ ସବରପ୍ରିୟ ପାଗଲ ବାବାଙ୍କୁ। ବାବା ଖୁବ ସୁନ୍ଦର ଭାବରେ ବୁଝେଇଦେଲେ, ଯାହାକି କଳିର ଶେଷ ପର୍ଯ୍ୟାୟରେ ଆମକୁ ଏଇସବୁ ଲକ୍ଷଣ ଦେଖିବାକୁ ମିଳିବ। ତେବେ ଏସବୁ କଥା ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ, ଯାହା ମାଳିକା ସମାଜକୁ ବାର୍ତ୍ତା ଦେଉଛି ସେ ବିଷୟରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ। ଯୋଡ଼ି ରୁହନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚସଖା।